ଆମ ରାଜାବାବୁ ଘରଖାନା ସିଜନ 4।
ହ୍ୟାଲୋ ଜି, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିକି ତିକି ରାଖୀ ଆଉ ସାଙ୍ଗରେ ନେଇ ଆସିଛି ଶୋ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘରଖାନା ସିଜନ୍ 4। ଆଜ୍ଞା ହଁ, ମୁଁ ଆସିଯାଇଛି, ଆଜିର ରେସିପି ବି ତୈୟାର ଅଛି। ଆଉ ତା ପୂର୍ବରୁ ମୁଁ ଡାକି ଦେଉଛି ଆଜି ଆମର ସେଫ୍କୁ, ମିଷ୍ଟର ରାହୁଲ ସାର୍। ସାର୍, ରାଜାବାବୁ ଘରଖାନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଅପା।
ନମସ୍କାର।
ନମସ୍କାର।
ତେବେ ଆଜିର କ'ଣ ରେସିପି ରେଡି?
ନା, ଆଜି କହିବିନି।
କାହିଁକି?
ଆଜିର ରେସିପି ହେଉଛି ରଙ୍ଗିଲା ତାୱା ଫିସ୍।
ରଙ୍ଗିଲା ତାୱା ଫିସ୍?
ପୁରା ରଙ୍ଗ ରଙ୍ଗ, ପୁରା ରଙ୍ଗିଲା ତାୱା ଫିସ୍।
ପୁରା କଲରଫୁଲ। ଆହା, ମତେ ତ ଏବେଠୁ ଭୋକ ଲାଗିଲାଣି, ଲାଳ ଆସିଗଲାଣି ପାଟିରେ। ତାୱା ଫିସ୍ରେ କ'ଣ ବହୁତ ଗୁଡ଼େ ମାଛ ଭାଜିବେ ନା କ'ଣ କିଛି?
ନା ନା, ପମ୍ଫ୍ରେଟ୍ ଫିସ୍।
ଆଚ୍ଛା, ପମ୍ଫ୍ରେଟ୍ ଫିସ୍କୁ।
ଆଜ୍ଞା।
ସେଥିପାଇଁ କ'ଣ କ'ଣ ଦରକାର ଇନଗ୍ରିଡିଏଣ୍ଟସ୍ କହିଦିଅନ୍ତୁ, ସୋ that ମୋ ଅଡ଼ିଏନ୍ସ ଲେଖିଦେବେ। ଜମା ବି ଡେରି କରନ୍ତୁନି, ଆରାମସେ କହିଦିଅନ୍ତୁ।
ଦହି ଦରକାର।
ୟେସ୍।
ବେସନ।
ବେସନ ଦରକାର।
Tomato sauce.
Tomato sauce.
ଜିରା ପାଉଡର, ଲଙ୍କା ପାଉଡର, ହଳଦୀ ଗୁଣ୍ଡ। ଅଦା ରସୁଣ ପେଷ୍ଟ,
ଆଚ୍ଛା, ଜିରା ପାଉଡର, ଲଙ୍କା ପାଉଡର, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ତ ନିହାତି ସ୍ୱାଦ ପାଇଁ ତ ଦରକାର।
ପେଷ୍ଟ, ଲୁଣ, ଧଣିଆ ପତ୍ର, ଲଙ୍କା। ଆଉ ଗୋଟେ ମେନ୍ ଜିନିଷ ଆମର ଛାଡ଼ିଗଲେ, ତା ଦ୍ୱାରା ହେବ ନାହିଁ ତା ବିନା।
କ'ଣ? ହଁ, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, ସୋରିଷ ତେଲ ବିନା ସବୁ କିଛି ଅଧା। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ଏକଦମ ପିଓର, ଥିକନେସ୍ରେ ଏକଦମ ରାଇଟ୍ ଆଉ ସ୍ମେଲ୍ରେ ଏକଦମ ଫିଟ୍।
ପୁରା ଫିଟ୍।
ତ ଚାଲନ୍ତୁ, ଆଉ ଏଥିରେ ଖାଦ୍ୟ ରନ୍ଧା ହେଇଗଲେ ଟେଷ୍ଟ ତ ଏକଦମ ଆସିଯାଏ ପୁରା ନିଆରା। ତ ଟେଷ୍ଟ ତ କରିବା, କିନ୍ତୁ ରନ୍ଧା ହେଲେ ତ ଟେଷ୍ଟ କରିବା। ସୋ ବେଶୀ ଡେରି କରିବାନି। କିନ୍ତୁ ହଁ, ଗେଷ୍ଟ ଆସିବାର ଥିଲା ନା। ଆରେ ଆମର ଅମ୍ମାଜୀ, ଆପଣଙ୍କର ପ୍ରିୟ ତରଙ୍ଗର କୁଆଁରୀ ବୋହୂର ଅମ୍ମାଜୀ, ଆମର ଗେଷ୍ଟକୁ ନେଇକି ଆସିବାର ଥିଲା, କ'ଣ ଏଯାଏ ଆସିନାହାନ୍ତି? ଓ ଅମ୍ମାଜୀ, ଜଲ୍ଦି ଆସ।
ଆରେ ରୁହ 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 ରୁହ, ପୁଣି ଆଣିବା ପାଇଁ ତ ପୁଣି ଡରେଇ ଧମକେଇକି ପୁଣି ପଡୁଛି ନା ମୋ କେତେ ଇଏ।
କ'ଣ ହେଲା? ଏ ବାବା, ହଁ,
ଆସ ଆଉ
ନମସ୍କାର, ନମସ୍କାର, ନମସ୍କାର।
ଆରେ ବା ତାରିକ, ଆସନ ଗ୍ରହଣ କର ରାଜାବାବୁ ଘରଖାନାର।
ଚାଲ ଚାଲ। ଆଉ
କେମିତି ଫିଲ୍ ହଉଛି ତାରିକ? ରାଜା ରାଜା ଫିଲ୍ ହଉଛି ନା?
ମାନେ ରାଜା ଫିଲ୍ ହଉନି, ଆପନା ଫିଲ୍ ହଉଛି।
ଆଉ ଓ ସୋ ସ୍ୱିଟ୍। ଆଚ୍ଛା, ଆଙ୍କୁ ତମେ କୋଉଠି ପାଇଲ ଅମ୍ମାଜୀ?
ପାଇଲି ମାନେ ଯେମିତି ଦେଖିଲି ମୁଁ କହିଲି ଆଙ୍କଠୁ ବେଷ୍ଟ କୁକ୍ ଆଜି ପାଇଁକି ତ କେହି ନାହାନ୍ତି।
ହଁ
ଆଉ
ହଁ, ମୁଁ ଟ୍ରେନିଂ ନେଇଛି ମ୍ୟାଡ଼ାମଠୁ ହିଁ ଟିକେ ଟିକେ।
ହଁ, ମୁଁ ତ ଆକ୍ଚୁଆଲି ତମକୁ ଏଇଠି ଦେଖିବାକୁ ଚାହୁଁଥିଲି।
ମାନେ ରାକ୍ଷୀ ଅପାଙ୍କଠୁ ଟ୍ରେନିଂ ନେଇଛ?
ହଁ, ସେଇ ସିଜନ୍ ଯେତିକି ଶିଖିଛି ଯାହା ଆଉ ଆମର
ଆଚ୍ଛା, ତାହେଲେ ଆଜି ଆମକୁ ଖୁଆଇବେ, ଆମେ ବି ଦେଖିବୁ।
ଏକ୍ଜାକ୍ଟଲି। ଆଚ୍ଛା କୀର୍ତ୍ତି, ସୁଟିଂ କୁଆଁରୀ ବୋହୂରୁ ସେଠି ଧମକା ଚମକା ସାରି ରାଜାବାବୁ ଘରଖାନାକୁ ଆସିଯାଉଛେ ସବୁଦିନ ଖାଇବା ପାଇଁ ନା କ'ଣ?
ଚେଷ୍ଟା କରିବି ଆଉ।
ନିଶ୍ଚିତ। ଆରେ ଖାଇବା ପାଇଁ ମଣିଷ ବଞ୍ଚିଛି, ଖାଇବା ପାଇଁ କି ମଣିଷ ପରିଶ୍ରମ କରୁଛି, ଆଉ ଯୋଉଠି ଖାଇବା ମିଳୁଛି ସେଠିକି ଯଦି ମୁଁ ନ ଆସିବି ତାହେଲେ ହବ କେମିତି?
ତାପରେ ଆମକୁ ଦେଖିଲେ ବି କହିବେ ନା ଖାଇବା ବାଲା।
ଆଚ୍ଛା ତାରିକ, ତୁମେ ଆସିବ ବୋଲି ଏ ସେଫ୍ ରାହୁଲ ଜାଣିଥିଲେ କି କ'ଣ?
ଆଜ୍ଞା।
ଆଜିର ଡିଶ୍ର ନାଁ କ'ଣ ଦେଇଛନ୍ତି ଜାଣିଛ? ଏକଦମ ଷ୍ଟାଇଲିଶ।
କ'ଣ?
କ'ଣ?
ନା, କିନ୍ତୁ ମୁଁ ବିନା ଗୀତ ନ ଶୁଣିବା ଯାଏ କହିବିନି, କିନ୍ତୁ ମୁଁ ଆଗରୁ କହିଦେଉଛି, ରଙ୍ଗିଲା ତାୱା ଫିସ୍।
ଆଚ୍ଛା, ବାह ବାह ବାହ।
ଆରେ ବାପରେ, ତମର କ'ଣ ରଙ୍ଗିଲା ଫଙ୍ଗିଲା ଗୀତ କିଛି ଅଛି କି?
ନାଇଁ, ଏବେ ଆମର ହିଁ ତରଙ୍ଗ ସିନେ ପ୍ରଡକ୍ସନ୍ସର ମୁଭି ହେଇଥିଲା ମିଷ୍ଟର ମଜନୁ,
ହଁ,
ହୁଁ ହୁଁ
ତା ଦେହରେ ଗୋଟେ ସୁପର ହିଟ୍ ଗୀତ ରଙ୍ଗବତୀ। ତ ସେଇଥିପାଇଁ ମୁଁ ଡାଉଟ୍ କରୁଛି ବୋଧେ ସାର୍ ଆମର
ୟେସ୍, ହଁ, ଇଏ ରାହୁଲ ସାର୍ ବାସ୍ନାରେ ବାରି ଦେଇଛନ୍ତି ଆଉ ତାରିଖ ଆସୁଛନ୍ତି ବୋଲି।
ଆଉ ସେଇଥିପାଇଁ କି ନାଁଟା ବି ସ୍ପେଶାଲ ଦିଆ ହେଇଛି।
ଆଉ
ଆଉ
ଚલો, ଆମେ ରୋଷେଇ ଷ୍ଟାର୍ଟ କରୁଛୁ, ତୁମେ ବି ତମର ଗୋଟେ ଗୀତ ଷ୍ଟାର୍ଟ କରିଦିଅ, ତାହେଲେ ରୋଷେଇଟା ଆହୁରି ସୁନ୍ଦର ହେଇଯିବ। କାହିଁକିନା ଆମର ଅଛି କଥାରେ, ଗୀତରେ ଗୀତରେ ଗପରେ ଗପରେ ଆମେ ରାନ୍ଧିବୁ ରାନ୍ଧଣା।
ଏଇ ଛୁରୀ ଦେଖିକି ଗାଇବି।
ନା, ମୁଁ ଡରଉନି, ମାଛଟା କାଟିବି।
ନାଇଁ ନାଇଁ,
ଆଚ୍ଛା, ହଁ ହଉ।
ଚલો, ମାଛ କଟା ହଉ, ଗୀତ ଷ୍ଟାର୍ଟ ହଉ।
ହଁ, ଗୀତ।
ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। ପେ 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 ପେ, କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତୀ ବତୀ, କିଏ ହବ ମୋର ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ।
ଆହା ଆହା,
Thank you.
क्या बात है, ରଙ୍ଗବତୀ।
ଆଜି ଆପଣମାନେ ବି ରଙ୍ଗବତୀ ଭଳିଆ ହିଁ ଦିଶୁଛନ୍ତି।
ହଁ, ଏଇ ଗୀତ ଗାଇଲା ପରେ ତ ସେ ଆମେ ସମସ୍ତେ ରଙ୍ଗବତୀ ଭଳି ଲାଗିବୁ।
ସବୁ ରଙ୍ଗବତୀ ହିଁ ଦିଶିବେ। ତେବେ ସେଫ୍ ରାହୁଲ, ଗ୍ୟାସ୍ ଲଗେଇବା ନା ପ୍ରଥମେ ସେଟାକୁ ମ୍ୟାରିନେଟ୍ କରିବା?
ହଁ, ଏଟାକୁ ମ୍ୟାରିନେଟ୍ କରିଦେବା।
ଓକେ,
ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ରାଜାବାବୁ ଘର ଖାନାକୁ ତ ଆସିଛନ୍ତି, କେବେ ରୋଷେଇ କରିକି ଖୁଆଇଛନ୍ତି ନିଜ ସ୍ତ୍ରୀକୁ?
ଏଇଟା ହଁ, ଖୁଆଇଛୁ, ବହୁତ ଖୁଆଇଛୁ।
ନା ନା, ସତ କହିବେ,
ମାନେ ହଁ ଖୁଆଇଛୁ, ବହୁତ
ନାଇଁ
ମାନେ ଏଇ
ଖୁଆଇଛୁ।
ନାଇଁ, କ'ଣ ହଉଛି, କହିଦେଲେ ଲିକ୍ ହେଇଯିବ ନା, ସେଇଥିପାଇଁ ଡରିକି ସତ।
ଆନ୍ସରରେ ଆମେ କନଭିନ୍ସ ହଉନୁ।
ମାନେ ସ୍ତ୍ରୀଙ୍କୁ ଡରୁଛନ୍ତି ନା ଖୁଆଇବାକୁ ଡରୁଛନ୍ତି?
ମାନେ ମିଛ କହିଲେ ଘରେ ପୁଣି।
ନାଇଁ ନାଇଁ, ସ୍ତ୍ରୀକୁ ଡରୁଛି, ମିଛ କହିଦେଲେ ଇଆଡ଼େ ସିଆଡ଼େ ମାଡ଼ ପଡ଼ିଯିବ। ଇଆଡ଼େ ମିଛ କହିଦେଲେ ସିଆଡ଼େ ପବ୍ଲିକ ବାଲା କହିବେ ତମେ କରିକି ଦେଖାଅ। କୁଆଡ଼େ ହେବେ? ମୁଁ ସେଇଆ କହୁଛି, ମୁଁ ଟିକେ ଟିକେ ଜାଣିଛି, ଟିକେ ଟିକେ ଜାଣିନି ଆଉ।
ନାଇଁ, ସେ ଟିକେ ଟିକେ ଜାଣିବାରେ ଟିକେ ପ୍ୟାର ମିଶେଇ ଦେଲେ ସ୍ତ୍ରୀ ମାନେ ଆପେ ଆପେ ବୁଝିଯାଆନ୍ତି।
ହଁ, ମୁଁ ଗୋଟେ ଜିନିଷ ମୁଁ ରାକ୍ଷୀ ମ୍ୟାଡ଼ାମକୁ ବି କହିଥିଲି ଯେ ମୁଁ ଗୋଟେ ଜିନିଷ ମାନେ ବଢ଼ିଆ ଜାଣିଛି।
କ'ଣ?
ଅଣ୍ଡା ଆମଲେଟ୍।
ତ ଆମର ମାଛଟା କଟା ହେଇଗଲା। ବର୍ତ୍ତମାନ ଆମେ ତାକୁ ଟିକେ ମସଲା ଦେଇକି ମ୍ୟାରିନେଟ୍ କରିବା। ଆଚ୍ଛା ତାରିଖ, ମୋତେ କୁହ, ଗୀତ ନ ଗାଇଥିଲେ କ'ଣ କରିଥାନ୍ତ କିଛି ଭାବିଛ?
ତ ନ ଗାଇଥିଲେ କିଛି ଗୋଟେ ବିଜନେସ୍ ଫିଜନେସ୍ କରିଥାନ୍ତି ଆଉ କ'ଣ।
ଆଚ୍ଛା, ଗୀତ ଗାଇଲା ବେଳେ ଏମିତି ଚଷମା ପିନ୍ଧିବାର ରାଜ କ'ଣ? ମାନେ ତମ ଆଖି ଦେଖିଲେ ଝିଅମାନେ ହଇରାଣ ହେଇଯିବେ ନା ତମ ଫିଲ୍ସଟା ଜଣା ପଡ଼ିଯିବ?
ନାଇଁ, ଆକ୍ଚୁଆଲି କ'ଣ, ଚଷମା ପିନ୍ଧିଦେଲେ ଷ୍ଟାଇଲ୍ ଆସିଯାଏ।
ଆଚ୍ଛା।
ଆଖି ଦେଖିଦେଲେ ଝିଅ ପଳେଇବେ।
ହଁ,
କାହିଁକିନା ଝିଅ ମାନେ ଯେବେ ବି ସିଙ୍ଗର ଗୋଟେ ଭାବ ବିହଳ ହେଇଯାଏ, ଯେତେବେଳେ ଭାବରେ
ଗୀତ ଗାଏ, ହଁ,
ଆଉ ଆଖିରେ ଆଖି ମିଶିଯାଏ।
ତା ଆଖି କୁଆଡ଼େ କୁଆଡ଼େ ପଳେଇଯାଏ ତାର ଠିକ ଠିକଣା ନାହିଁ।
ଠିକଣା ନଥାଏ।
କେତେବେଳେ ସେ ଲୋକ ଭାବିଦେବେ କାଳେ ଇଏ ପ୍ଲେଟ୍ ଫ୍ଲେଟ୍ ଦେଇଦେବା ତା ହାତରେ, ସେଇଥିପାଇଁ ମୁଁ ଚଷମାଟା ପିନ୍ଧିଦିଏ। ତାହେଲେ କ'ଣ ଷ୍ଟାଇଲିଶ ବି ଲାଗିବି।
ଚଲୋ, ନାଇଁ, ରିଅଲି ବହୁତ ହି ଷ୍ଟାଇଲିଶ ଲାଗେ, ଲୁକ୍ଟା ବହୁତ ହି ସୁନ୍ଦର ଲାଗେ।
ତାପରେ
ଆଉ
କାଳେ କିଏ ସକ୍ ଦେଇଦବ ବୋଲି ମୁଁ ସକ୍ରୁ ଏଇଟାକୁ ଉପରକୁ କରିଦିଏ।
ଆଚ୍ଛା, ତମେ
ତା ଆଗରୁ ମୁଁ ବୁଝେଇ ଦେଇଥାଏ ଯେ ମୁଁ ନେଇ ନେଇକି ପ୍ରିପେୟାର ଅଛି,
ପ୍ରିପେୟାର୍ଡ ହେଇଯାଇଛି, ମୁଁ ପ୍ରିପେୟାର୍ଡ ହେଇଯାଇଛି, ଆଉ କେହି ଦେବେନି ମୋତେ।
ଶକ୍ ନେଇ ନେଇକି ପ୍ରିପେୟାର।
ପ୍ରିପେୟାର ଅଛି। ନା, ଏଇଟା ଗୋଟେ ଭଲ କଥା।
ଚଲୋ, ମ୍ୟାରିନେଟ୍ କରାହେଇଗଲା। ମୁଁ କହିଦେଉଛି ଆମର ରୋଷେଇ ବିଷୟରେ ବି।
ଆଜ୍ଞା।
ଏଥିରେ ଅଦା ଛେଚା, ରସୁଣ ଛେଚା, କଟା କଞ୍ଚା ଲଙ୍କା ଆଉ ଟିକେ ଲୁଣ ଏବଂ ସୋରିଷ ତେଲ, ତା ସାଙ୍ଗରେ ଟିକେ ଲେମ୍ବୁ ଚିପୁଡ଼ା ହେଇକି ତାକୁ ମ୍ୟାରିନେଟ୍ କରାହେଲା।
ଅଦା ରସୁଣ ପେଷ୍ଟ ଆଉ ଲୁଣ ଆଉ ସୋରିଷ ତେଲ।
ଆଉ ଏ ସୋରିଷ ତେଲର ଖାସିୟତ ହେଉଛି ଏଇଆ, ଏକଦମ ଟେଷ୍ଟଟାକୁ ବଢ଼େଇ ଦେବାରେ ପ୍ୟୁରିଟି ଏକଦମ ବେଷ୍ଟ
ପ୍ୟୁରିଟି ଏକଦମ ଜବରଦସ୍ତ ଅଛି।
ଯେଉଁ ସୋରିଷର ବାସ୍ନା ସେଇଟା ପୁରା ମାଛ ଭିତରକୁ ଦେଇଦେବ, ତେଣୁ ଆପଣ ଯେମିତି ଫ୍ରାଏଡ଼ ହେବ ସେଇଟା ପୁରା ମଜା ଆସିଯିବ ପୁରା।
ବାহ।
ଆଉ ଥିକନେସ୍ରେ ଏକଦମ ରାଇଟ୍। ତେଣୁ ଖାସ୍ ହେଇଯିବ ଆମର ଆଜିର ରାଜାବାବୁ ଘର ଖାନାର ଟେଷ୍ଟି ଟେଷ୍ଟି ଫୁଡ଼୍। ଆଉ ତେବେ ହଁ ତାରିଖ, କହିବାକୁ ଯାଉଥିଲି ଯେ ତମେ ମାନେ ଏତେ ଶୋଜ୍ କରୁଛ, ବାହାରକୁ ଯାଉଛ, ମ୍ୟୁଜିକାଲ ଶୋଜ୍ କରୁଛ, ଏମିତି କିଛି ଅନୁଭୂତି ଅଛି ଯାହା ସେୟାର କରିବାକୁ ଚାହିଁବ, ବେଟର ହଉ ବିଟର ହଉ?
ଆଜ୍ଞା। ଶୋଜ୍ ଭିତରେ ଡିଫରେନ୍ସ ଏଇଆ, ମାନେ ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ପରେ ଗୋଟେ ଗୀତ ହିଟ୍ ହେଲା, ଏତେ ଫେମସ୍ ହେଇଗଲା କି ଧରନ୍ତୁ ମୁଁ କପଡ଼ା ବି ବାନ୍ଧିକି ମୁହଁରେ ମୋ ଆକ୍ଟିଭା ଧରିକି ଯେତେବେଳେ ବାହାରୁଥିଲି, ଏ ଟାଟୁ ବାଲି।
ହଁ, ଆରେ ବାପରେ!
ହଁ, ମୁଁ କହିଲି ଟାଟୁ ବାଲା, ଟାଟୁ ବାଲି ନୁହଁ, ଟାଟୁ ବାଲି ଖୋଜୁଛି। ଯେବେ ବାହା ହେଇନଥିଲି, ଏବେ ତ ଆଉ
ଆଚ୍ଛା, ହଁ,
ମିଳିଯାଇଛି।
କହିପାରିବିନି, ଘରେ ମାଡ଼ ହବ।
ଖୋଜୁଛି, ହଁ,
ଆଉ ଟାଟୁ ବାଲି ଖୋଜୁଥିଲି ବୋଲି କହିପାରିବିନି ନା।
ଓକେ।
ଆମ ରାଜାବାବୁ ଘରଖାନା ସିଜନ 4।
ଆଉ ଆଜି ମୋ ସହିତ ସେଫ୍ ରାହୁଲ ଅଛନ୍ତି, ମାଛର ଗୋଟେ ଏତେ ବଢ଼ିଆ ଆଇଟମ୍ ବନେଇକି ଶିଖାଉଛନ୍ତି। ତା ସହିତ ଅମ୍ମାଜୀ ଅଛନ୍ତି, ଆପଣଙ୍କର ଅମ୍ମାଜୀ, ମୋର କୀର୍ତ୍ତି ଆଉ ତାରିଖ।
ଯେ ବ୍ୟସ୍ତତା ଭିତରେ ମୁଁ ବି ଗୋଟେ କଥା ଜାଣିବାକୁ ଚାହିଁବି।
ଜାଣିବ, ପଚାରିବ, ଟିକେ ରହିଯା, ମୁଁ ସେଫ୍କୁ ପଚାରିଦିଏ। ଏଇଟା କ'ଣ କ'ଣ ପଡ଼ିଲା?
ଏଇଟା ମେରିନେଟ୍ କରାଗଲା ଦହି, ବେସନ, ginger garlic paste, red chilli powder, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ, ତାପରେ ସୋରିଷ ତେଲ।
ହଁ, ଆଚ୍ଛା, ହଁ ହଁ, କ୍ୟା ବାତ ହେ। ହଁ, ସୋରିଷ ତେଲ ପକେଇକି ତାକୁ ପୁଣି ଗୋଳେଇ ଦେଲା, ସେଥିରେ ମାଛଟାକୁ ବୁଡ଼ା ହବ।
ଆଜ୍ଞା, ସେଥିରେ ମାଛଟା
କ୍ୟା ବାତ ହେ। ତମେ ରେଡି କର। କୀର୍ତ୍ତି, ପଚାର କ'ଣ ପଚାରୁଥିଲ?
ହଁ, ନାଇଁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଥିଲି ଯେ ଦୁଃଖ ହଉ ସୁଖ ହଉ, ଯଦି ସଙ୍ଗୀତ ସାଙ୍ଗରେ ଅଛି ତ ସେ ମାହୋଲଟା ଗୋଟେ ନିଆରା ହେଇଯାଏ।
ଆଜ୍ଞା।
ତ କେତେବେଳେ ସ୍ତ୍ରୀଙ୍କୁ ମନେଇବା ପାଇଁ କି ପୁଅ ଧର ଅଝଟ ହେଉଛି ତାକୁ ବୁଝେଇବା ପାଇଁ ଗୀତ ଗାଇ ଶୁଣିଛନ୍ତି?
ବଡ଼ ଏବେ ତ ପୁଅ ମୋ ଭଳିଆ ପୁରା ବଦମାସ ଅଛି, ମାନେ ଦୁଷ୍ଟ କୁହନ୍ତି।
ମାନେ ଏବେ ବି ତମେ ଦୁଷ୍ଟ ଅଛ ତା ମାନେ?
ହଁ, ଯାଇଛି ବାପା
ଆଚ୍ଛା,
ସବୁ ଗୀତରେ ଦେଖାଯାଉନି?
ଉପରେ।
ହଁ, ମୋ ଭଳିଆ ପୁଅ ଦୁଷ୍ଟ ଅଛି ମାନେ ଏବେ ବି ସିଏ ବି ଦୁଷ୍ଟ ଅଛନ୍ତି।
ହଁ, ବାପା ଉପରେ। ହଁ, ନାଇଁ, ବାପା ଉପରେ ଯାଇଛି।
ଆଚ୍ଛା।
ଆଉ ସ୍ପେଶାଲି ଯେତେବେଳେ ମୁଁ ହେଡ଼ଫୋନ୍ ଲଗେଇ ଗୀତ ଶୁଣୁଥିବି, ସେ କହିବ ଟୋଟାଲ ହେଡ଼ଫୋନ୍ ଏମିତି କାଢ଼ିଦେବ, କହିବ ମୋତେ ଦେଖ, ମୋ ସହିତ କଥା ହୁଅ, ମୁଁ କାଲିକା ଷ୍ଟାର, ତମେ ହେଡ଼ଫୋନ୍ ଲଗାଅ ନାହିଁ।
ହୁଁ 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 ଆଚ୍ଛା, ହଁ ହଁ, ମତେ ସମୟ ଦିଅ, ମତେ ଏନକରେଜ କର।
ତ ଟୋଟାଲ ଆଉ ମୁଁ ମାନେ ମ୍ୟୁଜିକ୍ ଆଉ ବସିପାରୁନି। ଆଉ ଧରନ୍ତୁ ମୁଁ ବସିକି ନୋଟ୍ ଦେଖୁଥିବି ଏମିତି ଫୋନ୍ରେ, କିବୋର୍ଡ଼ କାଢ଼ିକି ଟିକେ ଦେଖୁଥିବି, ବଜଉଥିବି, ସେ ହାତ ହଟେଇ ଦେଇକି ସିଏ ତାର ବଜେଇବା ଆରମ୍ଭ କରିଦେବ।
ହଁ,
ତାମାନେ ଏଇଟା ଆଶା ଅଛି ଫ୍ୟୁଚରରେ ବାପ ସେ ବେଟା ଜାଦା ହଉ ବୋଲି।
ଏଇଟା ତ କମ୍ପଲସରି ହେଇଯାଇଛି, ଆଉ ବାପ ସେ ବେଟା ବଡ଼ା ହିଁ ହୁଏ।
ହେଲା, ଘର କଥା ବହୁତ ହେଲା, ଆଉ ଗୋଟେ ଗୀତ ହେଇଯାଉ ମ, ଗୋଟେ ବଢ଼ିଆ ହିଟ୍ ଗୀତ।
ହଁ, ଯେତେବେଳେ ଟାଟୁ ବାଲି କଥା ହେଇଛି ତାହେଲେ ସେଇ ଆଡ଼କୁ ପଳେଇବା।
ହଁ, ପ୍ଲିଜ୍ ପ୍ଲିଜ୍।
ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି ଗୁଡ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି,
ଆହା, ଓଫ,
Thank you.
ଆମର ବି Gas ଲାଗିଗଲା।
ମାନେ ଏ ଯୋଉ ଆଇଟମକୁ ଆଉ ଏଇ ଯୋଉ ଗୀତ, ଓଫ, ପରଫେକ୍ଟ କମ୍ବିନେସନ।
ସ୍ମେଲଟା ଏକଦମ ବେଷ୍ଟ ଆଉ ଥିକନେସରେ ଏକଦମ ରାଇଟ୍। ସୋ ପକାଯାଉ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ୟେସ୍। ଆଚ୍ଛା, କେବେ ଗୀତ ଗାଇବା ପାଇଁ ଘରେ ଗାଳି ଗାଇନ?
ଗାଳି?
ହଁ, ଏ ପ୍ରୋଗ୍ରାମ ପତ୍ର ମାଡ଼ ଗାଳି।
ଗାଳି ଖାଇନି, ଘରେ ବହୁତ ସପୋର୍ଟିଭ।
ଆଚ୍ଛା,
କିନ୍ତୁ ରାଗି ବି ଯାଏ ବହୁତ ଜଲ୍ଦି। ମାନେ କ'ଣ ହୁଏ କି ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥାଉ, ପ୍ରାକ୍ଟିସ୍ ମୁଡ଼ରେ ଯେତେବେଳେ ଥାଉ, ଧରନ୍ତୁ ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ ଯେବେ ଆମର କରାହେଉଥାଏ, ଧରନ୍ତୁ ସ ଏମିତି ଅବଭିୟସଲି କରୁ ଯେତେବେଳେ, ହଁ, ଭଏସ୍ କଲଚର୍ ପାଇଁ ତ ରିଆଜ କଲା ବେଳକୁ ଏତେ ଜୋର ଭଏସ୍ ଭଲ୍ୟୁମ୍ରେ ଥାଏ କି ସାଇଡ଼୍ ଆଜୁବାଜୁ ସବୁ ପିଲା ଗୁଡ଼ାକ ପଳେଇ ଆସନ୍ତି।
ହୁଁ, ହଁ, ଭଏସ୍ କଲଚର, ଭଏସ୍ କଲଚର ଯୋଉ କଲା ବେଳେ ଏକ୍ଜାକ୍ଟଲି।
ସିଏ ଯେତେବେଳେ କଲା ବେଳକୁ ସିଏ ଚିଡ଼େଇବେ। ହଁ, ତ ମୁଁ ରାଗିକି ଲାଷ୍ଟକୁ ବନ୍ଦ କରିଦେଇକି ଯିବି, ତାଙ୍କୁ ଦୌଡ଼େଇବି, ସିଏ ଦୌଡ଼ିବେ, ମୁଁ ତାଙ୍କ ପଛରେ ଦୌଡ଼ିବି। ତ ଏମିତି ଡିଷ୍ଟର୍ବାନ୍ସେସ୍ ବହୁତ ହୁଏ। ବଟ୍ ଘରେ ବହୁତ ସପୋର୍ଟିଭ୍, ମୋ ବାପା ନେଇକି ମୋ ବୋଉ ସମସ୍ତେ ଫ୍ୟାମିଲିରେ ସପୋର୍ଟିଭ୍।
ଆଚ୍ଛା, ଓକେ।
କିନ୍ତୁ ଅବଭିୟସଲି ସମସ୍ତେ ବାପା ମା ତାଙ୍କ ପିଲାଙ୍କ ବିଷୟରେ ଫ୍ୟୁଚର୍ ପାଇଁ ଭାବନ୍ତି। ମୋତେ ବି ଗାଳି ପଡ଼ିଛି ଯେ ସବୁବେଳେ କ'ଣ ଗୀତ ପଛରେ ଗୀତ ପଛରେ, କିଛି ହଁ ଫ୍ୟୁଚର୍ ପାଇଁ ତ ଭାବ।
आगे जाके क्या करेगा?
ତ ଏଇଟା ତ ଅବଭିୟସଲି ଜାଣିନଥିଲେ
ବଟ୍ ଏଇଥିରେ ଫ୍ୟୁଚର ଅଛି ବୋଲି କେହି ଜାଣିନଥିଲେ।
ଏବେ ତ ପ୍ରାଉଡ ଫିଲ୍ କରୁଥିବେ ନା ଏବେ?
ସମସ୍ତେ। ଏବେ ଅବଭିୟସଲି
ଆଚ୍ଛା, ତୁମର ଫେଭରେଟ୍ ସିଙ୍ଗର କିଏ? ମୁଁ ଜାଣିଛି,
ଆପଣଙ୍କୁ ବି କହିଛି। ଆଣ୍ଡ ମୋର ସବୁବେଳେ one time favourite singer Mohammad Rafi ସାହେବ, ଆଣ୍ଡ ତାଙ୍କ ପରେ ଏବେକା ଡେଟ୍ରେ ଯଦି ଫେଭରେଟ୍ ସିଙ୍ଗର କିଏ ଅଛନ୍ତି, ସୋନୁ ନିଗମ।
ମୁଁ ମେମୋରି ଟେଷ୍ଟ କରୁଥିଲି।
ହଁ, ତାଙ୍କର ଗୋଟେ ଗୀତ ହେଲେ ଚାର ଚାନ୍ଦ ଲାଗିଯିବ।
ଗୋଟେ ଗୀତ କିଛି।
ତ ଏଇଟା ଆପଣଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବି।
ୟେସ୍।
Thank you.
तुम जो मिल गए हो तो ये लगता है कि जहां मिल गया, एक भटके हुए राही को कारवां मिल गया, तुम जो मिल गए हो तो ये लगता है कि जहां मिल गया।
ଉଫ୍, ଏ ଗୀତ ଶୁଣିଲା ବେଳକୁ ମାନେ ରୁମ ଟାଙ୍କୁରି ଉଠୁଛି, ମାନେ ଯେମିତି ଲାଗୁଛି ଏ ଗୀତ ଆଉ ଟିକେ ଭଲ ହୁଅନ୍ତା, ଆମେ ଆଉ ଟିକେ ଶୁଣନ୍ତୁ।
Thank you. ସେ କମ୍ପୋଜିସନ୍ ସେଇଭଳିଆ ହେଉଥିଲା ସେ ଟାଇମ୍ରେ।
ନା, ହେଇନି।
ମହମ୍ମଦ ରଫି ସାହେବଙ୍କ ଭଳିଆ ସିଙ୍ଗର ବି ଆଜିକା ଡେଟ୍ରେ ଖୋଜିଲେ ବି କେହି ମିଳିବେନି। ଲେଜେଣ୍ଡାରୀ ସିଙ୍ଗର୍ସ ମହମ୍ମଦ ରଫି ସାହେବ, କିଶୋର ଦାଜି, ସମସ୍ତ ତାଙ୍କ ଭଳିଆ ନା ସେକେଣ୍ଡ ପିସ୍ କିଏ ତିଆରି ହେଇଛନ୍ତି ନା ଏବେ।
ଆଚ୍ଛା, ଖାଇବାରେ ଭେଜ୍ ନା ନନ୍ ଭେଜ୍ କୋଉଟା ବେଶୀ ପସନ୍ଦ?
ମୁଁ ପୁରା ଆଇଁଷିଆ।
ଏ ସେମିତି କୁହନି, ସେମିତି କହିଲେ ପୁଣି ଅଲଗା ଲୋକ ଭାବିବେ ପୁରା ଆଇଁଷିଆ।
ଏଇଟା ହଁ, ଏ ଆନ୍ସରଟା ମୁଁ ଆଇଁଷିଆ ଆଉ ମୁଁ ଆଇଁଷ ଖାଏ, ଆ ଭିତରେ
ନାଇଁ, ମାନେ ନନ୍ ଭେଜ୍। ନାଇଁ, ଆକ୍ଚୁଆଲି
ହଁ, ବହୁତ କିଛି ଜଗି ରଖି କହିବାକୁ ହୁଏ।
ହେଇପାରେ। ହଁ, ନାଇଁ, ମୋର ଆକ୍ଚୁଆଲି
ହଁ ଚଳିବାକୁ ପଡ଼ିବ ନହେଲେ ତାପରେ ହଁ ଆମେ ପୁଣି ଡାଇଲଗ କହିଲା ବାଲା ନା, ଆମେ ପୁଣି ଧଡ଼କିନା ଧରୁ, ଆରେ କ'ଣ କହିଲେ, ଏଇଟା ଗୋଟେ ଭୁଲ ହେଇଗଲା, ଭୁଲ
ପୁଣି ଚ୍ୟାନେଲରେ କହିବା ମାନେ ବହୁତ ହଇରାଣ ହେଇଯିବ।
ନାଇଁ, ହଁ, କମେଡ଼ି ହେଲେ ମୁଁ ପୁରା କମେଡ଼ିଆନ।
କି। ଆଚ୍ଛା।
ହଁ, ତ ଠିକ୍, ମୁଁ ଆଇଁଷ ପ୍ରିୟ।
ଆଚ୍ଛା,
ମୁଁ ଶିଖିଲିଣି ନା ଓଡ଼ିଆ ଟିକେ ଟିକେ।
ଭେରି ଗୁଡ୍। ହଁ,
ହଁ, ନିଶ୍ଚିତ, thank you.
ହଁ, ମୁଁ ଆଇଁଷ
ବଟ୍ ଆଇଁଷରେ ନନଭେଜରେ ମାନେ କ'ଣ ବେଶୀ ଭଲ ଲାଗେ?
ଚିକେନ୍ ଭଲ ଲାଗେ, ମଟନ୍ ଭଲ ଲାଗେ, ଅଣ୍ଡା ମୋର ବହୁତ ଫେଭରେଟ୍।
ଆଚ୍ଛା।
ଆଣ୍ଡ ହଁ,
ସେଇଥିପାଇଁ ଅଣ୍ଡା ଅମଲେଟ୍ ବି ଶିଖିଛି।
ଆଚ୍ଛା, ସେଇଟା ହିଁ।
କାଇଁ ଘରେ ଯେତେବେଳେ ଛାଡ଼ିଦେବେ ଆଉ କିଛି ମିଳିବନି, ତାକୁ ବି ବ୍ୟବସ୍ଥା କରିଦେବି ଆଉ।
କୀର୍ତ୍ତି, ଜାଣିଛ, ରାଜାବାବୁ ଘର ଖାନାରେ ଯିଏ ଆସୁଥିଲେ ସେଲିବ୍ରିଟି ମାନେ, ତାଙ୍କୁ ମୁଁ ଗୋଟେ ଟାସ୍କ ଦଉଥିଲି, ପରିବା ଶୁଙ୍ଘିବା, କିଛି ଜିନିଷ ଶୁଙ୍ଘିବା।
ହଁ, ମୁଁ ନିଜେ ବି ସେ ଟାସ୍କଟା କରିଛି।
ହଁ, ତ ତୁମେ ଏବେ ରେଡି ଅଛ ଶୁଙ୍ଘିବା ପାଇଁ?
ମୋ ନାକ ଖରାପ ଅଛି, ମୁଁ ଥଣ୍ଡା ହେଇଛି
ହଁ, ଦେଖ ବାହାନା ତ।
ନା, କିନ୍ତୁ ପ୍ରାକ୍ଟିସ୍ କରିକି ଆସିଛି।
ଆଉ ତାରିଖ ରେଡି ଅଛ?
ହଁ, ମୁଁ ପରୀକ୍ଷା ଏତେ ଦେଇଛି, ମୋ ଘରେ ବହୁତ ଚଡ଼କ ପଡ଼ିଲା ନା ଏଠୁ ଯାଇକି।
ହଁ, କେମିତି? ଆଚ୍ଛା,
କହିଲେ ତମେ ଏମିତି ନର୍ମାଲ ପରିବା ଗୁଡ଼ାକ ଶୁଙ୍ଘିକି ପାରୁନ, ତମକୁ କ'ଣ ଆଉ କରିବ?
ଧେତ୍।
ତ ମୁଁ କହିଲି ନାଇଁ, ଏଥର ଗୋଟେ ବଗିଚାଟେ କରିବି, ମାନେ ଆମର ବାଡ଼ିଟିଏ କରିବି,
ଆଚ୍ଛା, ହଁ,
ଆଚ୍ଛା
ସବୁ ପରିବା ଗୁଡ଼ାକୁ ଲଗା ହେଇଛି
ଆଚ୍ଛା,
କରିକି ସକାଳୁ ଯାଇକି ଶୁଙ୍ଘୁଛ, କ୍ୟା ବାତ ହେ!
ସବୁଦିନ।
ଶୁଣିଲେ ନା ଆପଣମାନେ?
ମାନେ ମୁଁ ଏବେ ପିକ୍ୟୁଲାରଲି ଭଲ ଶୁଙ୍ଗିଷ୍ଟ ହେଇଯାଇଛି।
ଦେଖନ୍ତୁ। କିନ୍ତୁ ରକ୍ଷା ଏଥରକ ମୁଁ କୌଣସି ଶୁଙ୍ଘାଶୁଙ୍ଘି ଜିନିଷ ରଖିନି, କେବଳ ଟେଷ୍ଟ କରିବାକୁ ରଖିଛି ଆଉ କିଛି ଗୀତ ଶୁଣିବା ପାଇଁ ରଖିଛି।
ବାह
ମୋର ବି ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ସୋନୁ ନିଗମ।
ବାह।
କିନ୍ତୁ ଓଡ଼ିଆ ସିଙ୍ଗର କିଏ ତୁମର ବହୁତ ଭେଟରାନ୍ ସିଙ୍ଗର କିଏ ବହୁତ ହି ପସନ୍ଦିଦାର, ଯାହାଙ୍କ ଗୀତ ତୁମେ ଗୁଣୁଗୁଣେଇବାକୁ ଭଲ ପାଅ?
ମୋତେ ପ୍ରଣବ ପଟ୍ଟନାୟକ ସାର୍ଙ୍କର ଗୀତ ବହୁତ ଭଲ ଲାଗେ।
ୱାଓ,
ତାଙ୍କ ଗାୟିକି ଷ୍ଟାଇଲ୍ ବହୁତ ବଢ଼ିଆ ଲାଗେ। ଅବଭିୟସଲି ସମସ୍ତେ ଲିଜେଣ୍ଡାରୀ ସିଙ୍ଗର୍ସ ମାନେ ବହୁତ ହି ମାନେ ଟଫ୍ ସିଙ୍ଗର୍ସ ଥିଲେ। ଆଣ୍ଡ ବଟ୍ ଯଦି ଏମିତି କୁହା ହୁଏ, ଦେନ୍ ମୋତେ ପ୍ରଣବ ପଟ୍ଟନାୟକ ସାର୍ଙ୍କର ଗୀତ ବି ବହୁତ ଭଲ ଲାଗେ।
କୋଉ ଗୀତଟା?
ମୋର ପର୍ସନାଲ୍ ଫେଭରେଟ୍ ସୀମାହୀନ ଦରିଆ ଗୋଟେ ମୋତେ ବହୁତ ବଢ଼ିଆ ଲାଗେ।
Please please.
ସୀମାହୀନ ଦରିଆ, ସାଥିହୀନ ଦୁନିଆ, ଜୀବନର ତୋରେ ଯାଏ ଭାସିରେ, ତା ସବା ସୁମାର ସାଗର ଲହରୀ, ବାଲୁକା ସେ ଜଳେ ଯାଏ ଭାଙ୍ଗିରେ, ସୀମାହୀନ ଦରିଆ।
Clap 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 clap, क्या बात है, वाओ। ସେଇ ମାନେ ଗୀତ ଶୁଣି ଶୁଣିକି ମାଛଟା ବି ବହୁତ ସୁନ୍ଦର ଫ୍ରାଇ ହେଇଗଲାଣି।
ସେ ବି ତ ଦରିଆରୁ ଆସିଛି ନା।
ୱାଓ, ମାଛର ଲୁକ୍ଟା ଏକଦମ ମସ୍ତ ଅଛି। ବର୍ତ୍ତମାନ ଟିକେ ହାଇ କରିବା ଫ୍ଲେମ୍, I think. Rahul sir,
ଆଚ୍ଛା, ୟା ଭିତରେ ଆମେ ତ ସିଙ୍ଗର ମାନଙ୍କ ନାଁ ଶୁଣିଲେ, ଘର କଥା କହିଲେ, ଖାଇବ କ'ଣ କହିଲେ। ଯଦି ମୁଁ ଜାଣିବାକୁ ଚାହିଁବି, ଆମ ଅଡ଼ିଏନ୍ସ ବି ଜାଣିବାକୁ ଚାହିଁବେ ଯେ ତୁମ ଲାଇଫର ସବୁଠୁ ବେଷ୍ଟ ପର୍ସନ୍ କିଏ?
ସେଟା କାଢ଼ି ଦିଅନ୍ତୁ, ସେପଟେ ନେଇଯାଅ।
ମୋ ଲାଇଫର ବେଷ୍ଟ ପର୍ସନ୍ ଅନେକ, କିନ୍ତୁ ତାଙ୍କ ଭିତରୁ ଯଦି କହିବି ମୋ ଲାଇଫର ସବୁଠୁ ବେଷ୍ଟ ପର୍ସନ୍ ଦୁଇ ଜଣ, ମୋ ବାପା ଆଉ ମୋ ମା।
ହୁଁ ହୁଁ ବାহ, ଭଲ ପାଇବା ପାଇବା ପାଇଁ କି ଭଲ ପାଇବା ସାଉଣ୍ଟିବା ପାଇଁ କି ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଆମେ ଯେଉଁଭଳି ଚରିତ୍ର କରୁ ଏତେ ଭଲ ପାଇବା ମିଳେନି।
ଆଜ୍ଞା।
ତ ଏଇଭଳି କିଛି ମାଧ୍ୟମ।
ଆଚ୍ଛା, ସୋରିଷ ତେଲର ବାସ୍ନା କାହାକୁ ଯାଉଛି ନା ନାହିଁ?
ମତେ ତ ବହୁତ ଜୋରେ ଆଉଛି, ମତେ ଥଣ୍ଡା ଛାଡ଼ିଗଲାଣି।
ହେଇଗଲା ଆମର ଫିଶ୍, ରଙ୍ଗିଲା
ରଙ୍ଗିଲା ତାୱା ଫିସ୍।
ଓ
ତାୱା ଫିଶ୍। ତାରିଖରୁ ତାୱା, ରଙ୍ଗିଲା ବି ତାଙ୍କର ଗୀତ। ଆଚ୍ଛା, ତ ରଙ୍ଗିଲା ତାୱା ଫିଶ୍ ଏକଦମ ରେଡି ହେଇଯାଇଛି, ଟେଷ୍ଟ କରିବାର ସମୟ ହେଇଯାଇଛି।
ଆମ ରାଜାବାବୁ ଘରଖାନା ସିଜନ 4।
ଆଜ୍ଞା ହଁ, ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଅଛି ଆଉ ଖାଇବା ବି ଏକଦମ ରେଡ଼ି ହେଇଯାଇଛି। ମୋ ସାଙ୍ଗରେ ଆଜି ଆମ ଘରେ ଅତିଥି ଦି ଜଣ ଅଛନ୍ତି ଡିଶ୍କୁ ଚାଖିବା ପାଇଁ।
ଚାଖିବା ପାଇଁ।
ହଁ, ଚାଖିବାକୁ ଦେବି, କିନ୍ତୁ ତା ପୂର୍ବରୁ କିଛି କଥା ଅଛି ମୋର, ମାନେ ପ୍ରଶ୍ନ ଅଛି, ମୁଁ ପଚାରିଦିଏ।
ଆଜ୍ଞା ଆଜ୍ଞା, ସବୁ ଦେଇଦେବି, କିନ୍ତୁ ଯାହା ମୁଁ ଖୁସି ଆଜି ଶୁଙ୍ଘିବାର ବ୍ୟବସ୍ଥା ନାହିଁ।
ତାରିଖ ନା କିଏ ଦେଲେ?
ଆଜ୍ଞା। ମାମୁଁ।
ଆଚ୍ଛା, ଏମିତି କିଛି ରିୱାଜ ଥିଲା ମାମୁଁ ଘର ଦେବେ ବୋଲି ନା?
ନାଇଁ, ଏମିତି ତାଙ୍କୁ କ'ଣ ପସନ୍ଦ ହେଲା ସେ ଦେଲେ। ଏବେ ଯାଏଁ ମୋ ପାଖରେ ବି ସେ ରାଜଟା ଖୋଲିନି, କିନ୍ତୁ ସେ ଦେଇଛନ୍ତି ବୋଲି ମୁଁ ଜାଣି।
ଆଚ୍ଛା, ତେବେ ସେମିତି କିଛି ନାଁ ନାହିଁ ଯେମିତି ସ୍ୱାମୀ ସ୍ତ୍ରୀକୁ ଗୋଟେ ନାଁ ଦିଏ, ସ୍ତ୍ରୀ ସ୍ୱାମୀକୁ ଗୋଟେ ନାଁ ଦିଏ, ସେମିତି କିଛି ନାଁ?
ନାଇଁ, ଏମିତି ତ ମୋତେ ସେମିତି କଥା ହୁଅନ୍ତି, କିନ୍ତୁ ଫୋନରେ AG ବୋଲିକି ସେଭ୍ ଅଛି।
ହଁ, ଓ AG ବାଲା।
AG OG ସୁନୋଜି AG.
AG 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 OG ଲୋଜି ସୁନୋଜି।
ଆଚ୍ଛା, ତ ସେ ତମର କ'ଣ ଓଜି?
ମୁଁ PG।
ଆଚ୍ଛା କୀର୍ତ୍ତି, ତମେ ସୁଟିଂ ସେଟ୍ରେ ସେମିତି ମାନେ କୋଉ ଆର୍ଟିଷ୍ଟର ସେମିତି କିଛି ନାଁ ଦିଆଦି ସେମିତି କିଛି କର, ମାନେ କୋଡ୍ ୱାର୍ଡ କଥାବାର୍ତ୍ତା ସେମିତି କିଛି ଘଟେ?
ହଁ, ନାଇଁ ନାଇଁ, ସେମିତି ନାଇଁ। ଭଲ ଭଲ ନାଁରେ ତ ସମସ୍ତେ ଅଛନ୍ତି ଆଉ ଇଏ ସବୁ ନାହିଁ।
ଭଲ ନା।
ହଁ, କିନ୍ତୁ ଏଇ ଯେମିତି କହିଲେ ସ୍ୱାମୀ ସ୍ତ୍ରୀଙ୍କ ନାଁ, ସେମିତି ମୁଁ ଡାକିଲା ବେଳକୁ ମୁଁ ସେମିତି ହେଇଠି ଶୁଣୁଛ ତ ଏଇଟା ହେଇଯାଏ, କିନ୍ତୁ ଫୋନରେ କିନ୍ତୁ ଅଲଗା ସେଭ୍ ଅଛି, ସେଇଟା କହିପାରିବିନି।
ହଁ।
ଆଚ୍ଛା,
ହଁ, ଏଇଠି ଶୁଣୁଛ ନାହିଁ, କିନ୍ତୁ ସେଇଟା ମୁଁ କହିପାରିବିନି।
ନାଇଁ, ମୋ ଫୋନରେ କିନ୍ତୁ ସେ ମୁଁ ସେଭ୍ କରିବା ପାଇଁ ବାଧ୍ୟ ହେଲି ମାଇ ୱାଇଫ୍।
ରକ୍ଷା ନାହିଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ହଁ, ସେ ଆଉ
ନାଇଁ, ସେ ଅବଭିୟସଲି ଲୋକ ଯିଏ ଦେଖିଲେ ସିଏ କହିଲେ, ଆରେ ତୋ ୱାଇଫ୍ ତ ତୋରି, ତୁ ପାଇଁ ଫୋନରେ କାହିଁ ସେଭ୍ କରିଛୁ?
ହଁ, ମାଇ ୱାଇଫ ପୁଣି କାହିଁକି?
ମୁଁ କହିଲି ଆକ୍ଚୁଆଲି କ'ଣ, ମୋ କାର୍ରେ ଯେଉଁ ଭଏସ୍ କମାଣ୍ଡ ସିଷ୍ଟମ୍ ଅଛି,
ହଁ,
ହୁଁ ହୁଁ।
ଯେତେବେଳେ ମୋ ୱାଇଫ୍ର ନାଁ ଶାହିନ ଅଛି, ମୁଁ ଯେତେବେଳେ ଶାହିନ କହୁଛି ସେ ଆଉ କାହାକୁ ଲାଗିଯାଉଛି କଲ୍।
ଆଚ୍ଛା,
ତ ମୁଁ କହିଲି ଜଗତର ସବୁ ନାଁ ଚେଞ୍ଜ ହେଇପାରିବ, ୱାଇଫ୍ ନାଁଟା ଚେଞ୍ଜ ହେଇପାରିବନି, ସିଏ ବି ଚିହ୍ନିବ ୱାଇଫ୍କୁ।
ନା ଚେଞ୍ଜ ହେଇପାରିବନି,
ଆଚ୍ଛା।
ତ ମୁଁ କହିଲି ମାଇ ୱାଇଫ୍।
ତେଣୁ ମାଇ ୱାଇଫ। ବାह, ଭେରି ଗୁଡ୍। ଚલો, ବହୁତ ସୁନ୍ଦର ସୁନ୍ଦର କଥା ହେଲେ। ବର୍ତ୍ତମାନ ଖାଇବା ଟେଷ୍ଟ କରିବାର ସମୟ ହେଇଯାଇଛି, ସୋ ଟେଷ୍ଟ କରାଯାଉ ଆଉ ଜଣେଇ ଦିଆଯାଉ କେମିତି ହେଇଛି ସେଫ୍ ରାହୁଲଙ୍କ ହାତ ରନ୍ଧା।
ନିଶ୍ଚିତ।
ଟିକେ ମୁଁ ଏତେ କଷ୍ଟ କରି କରିଛି ଏଇଟା ରଙ୍ଗିଲା ତାୱା ଫିସ୍
ହଁ, ହଁ।
ଆଜ୍ଞା
ଆପଣଙ୍କ ପାଇଁ,
ହଁ,
ଆଜ୍ଞା,
ଆଉ ଗୋଟେ ଗୀତ ନହେଲେ କେମିତି ହେବ?
ଆରେ ନା।
ନାଇଁ, ସିଓର ସିଓର, ଏତେ ମୁଁ
ହଁ, ପୁଣି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ ରନ୍ଧା ହେଇଛି, ଏକଦମ ପିଓର ଅଏଲରେ। ସୋ
ନିଶ୍ଚିତ ଭାବରେ। ନାଇଁ, ମୁଁ ବି ଫ୍ରିଡମ୍ ହେଇକି ଖାଇବି ନା।
ଭେରି ଗୁଡ୍, ପୁରା ଫ୍ରିଡମ୍ ହେଇଯାଅ, ଖାଅ, କିନ୍ତୁ ତା ପୂର୍ବରୁ ଗାଅ।
ସିଓର, ଗାओ ଫିର ଖାओ।
ହଁ।
ହଁ, ଖୁଲ୍ଲମ ଖୁଲ୍ଲା ୱିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁହିନ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ଖାଇବି।
ଖାଇବି। ଚલો ଆରମ୍ଭ କର କୀର୍ତ୍ତି।
ନା, ଏତେ ନା ନା, ମୁଁ ତ କହିବି ନିଶ୍ଚିନ୍ତ ଭାବରେ ମୁଁ ଏତେ
ନାଇଁ, ସମସ୍ତେ ମିଶିକି
ନାଇଁ, ତମେ ଏତେ
ଇଏରେ ନେଇକି
ନାଇଁ, ବାଣ୍ଟି ନବା, ବାଣ୍ଟି ନବା,
କଷ୍ଟରେ ନେଇକି ଆସିଛ
ଖୁଆଇବା ପାଇଁ କି ନେଇକି ଆସିଛି।
ବାଣ୍ଟି ନବା, ବାଣ୍ଟି ନବା।
ତାରିଖକୁ, ବାଣ୍ଟି ନବା। ହଁ, ଝଗଡ଼ା କରିବାନି।
ଆସନ୍ତୁ ଆସନ୍ତୁ।
ତିନି ବିଲେଇ ଅଛେ
କଳି ଯେମିତି କହନ୍ତିନି, ଦି ବିଲେଇ କଳି କଲେ ମାଙ୍କଡ଼ର ଲାଭ।
ସମସ୍ତେ ପୁରା ଯୋଉ। ହଁ, ଲାଭ। ତାମାନେ ମୁଁ କ'ଣ ମାଙ୍କଡ଼ ନା ରାହୁଲ ମାଙ୍କଡ଼?
ତ ନା, ମୁଁ ମାଙ୍କଡ଼ ହେବା ପାଇଁ ରାଜି ଅଛି।
ଆଚ୍ଛା, ମୁଁ
ନାଇଁ, ନିଜେ ଟେଷ୍ଟ କର ଆଉ କୁହ କେମିତି ଲାଗୁଛି।
ହୁଁ,
ଖରାପ ହେଇଥିଲେ ତୁମର, ଭଲ ହେଇଥିଲେ ବି ତୁମର।
ଗୀତରେ କହିଲେ ଆହୁରି ଭଲ,
ଖରାପ ହେଇପାରିବନି।
କାରଣ ହାତ କାହାର ଆଉ ପୁଣି ହେଇଛି କୋଉଥିରେ?
କଚିଗନି।
ୟେସ୍,
ସୋରିଷ ତେଲରେ।
ଫ୍ରିଡମ୍, ମୋ ଘର ତେଲ।
କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ଓହ, क्या बात है! ସମସ୍ତଙ୍କ ଘର ତେଲ।
ନିଶ୍ଚିତ ଭାବେ ନିଅନ୍ତୁ, ଟେଷ୍ଟ ମୁସ୍କିଲ।
ବାସ୍, ଟିକେ ଯଦି କ'ଣ କେମିତି ହେଇଛି ଟିକେ ଗୀତରେ ଆମକୁ ଜଣେଇଲେ ଆମେ ଟିକେ ଖୁସି ହୁଅନ୍ତୁ, ଯଦି ମନକୁ ଆସୁଛି।
ୟାକୁ ବି ଗୀତରେ।
ହଁ, ଟିକେ ନିଶ୍ଚିତ ଭାବରେ ଯାହାର ଯୋଉ ଟ୍ୟାଲେଣ୍ଟଟା ଅଛି ଆମେ ସେଟାକୁ ଟାଣିବା ପାଇଁ ଚାହିଁବୁ।
ତମେ ଯଦି प्रकाश କରିପାରିଲ ତାହେଲେ हम बहुत खुशनसीब समझेंगे अपने आप को।
ହଁ,
ଆରେ ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରଛି ନଜର, ହରେ ମତେ ମୋଡ଼ି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ। ହରେ ଜବର ଫିଗରଟା ତୋର କଲାନି କମା, ତୋର ଲଭ୍ ରେ
ଆହା,
हाय हाय हाय।
ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା।
ଓ
ଦେଖନ୍ତୁ, ଏ ରନ୍ଧା ଖାଇକି କ'ଣ କହିଲେଣି ତାରିଖ କି ରକେଟ ମାରା ମାର୍କା ଚୁମ୍ମା ତାଙ୍କୁ ଦରକାର ହେଲାଣି। ତ ଆପଣମାନେ ବି ଘରେ ରାନ୍ଧନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଭଲ ପାଇବା ସାଉଁଟି ନିଅନ୍ତୁ। କିନ୍ତୁ ଦେଖୁଥାନ୍ତୁ ଆମ ରାଜା ବାବୁ ଘର ଖାନା, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ 4।
ସିଜନ 4।
ଆମ ରାଜାବାବୁ ଘରଖାନା ସିଜନ 4।